ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଶ୍ମଶାନ ଘାଟ। କାମରେ ଆସୁନି ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ଶ୍ମଶାନ। ବିପଦସଂକୁଳ ଅବସ୍ଥାରେ ରହିଥିବା ବେଳେ ଶ୍ମଶାନ ଘାଟକୁ ରାସ୍ତା ମଧ୍ୟ ନାହିଁ। ଶବଦାହ ପାଇଁ ତିଆରି ହୋଇଥିବା ଶ୍ମଶାନ ଘାଟଟି ଏବେ ଘଞ୍ଚ ଜଙ୍ଗଲରେ ଭର୍ତ୍ତି ହୋଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଚାନ୍ଦବାଲି ବ୍ଲକ ମହୁଲିଆ ପଞ୍ଚାୟତରେ।
ଟିକେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମହୁଲିଆ ପଞ୍ଚାୟତର ନିଶ୍ଚନ୍ତା ଶ୍ମଶାନ ଘାଟ। 2018-19 ମସିହାରେ ତିଆରି ହୋଇଥିଲା ଏହି ଶ୍ମଶାନ ଘାଟ। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଏହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଶବଦାହ ପାଇଁ ତିଆରି ହୋଇଥିବା ସ୍ୱର୍ଗଦ୍ୱାରଟି ଏବେ ଘଞ୍ଚ ଜଙ୍ଗଲରେ ଭର୍ତ୍ତି ହୋଇଯାଇଛି। ବିପଦ ସଂକୁଳ ଅବସ୍ଥାରେ ଥିବା ଶ୍ମଶାନ ଘାଟକୁ ରାସ୍ତା ମଧ୍ୟ ନାହିଁ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ଶ୍ମଶାନ ଘାଟଟି ତିଆରି ହେବାକୁ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଶବଦାହ ପାଇଁ କାର୍ଯ୍ୟରେ ଆସୁନାହିଁ। ଫଳରେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ହଁ, ଶ୍ମଶାନ ଆମର ବହୁତ ଅସୁବିଧା ଅଛି। ଶ୍ମଶାନ ଭିତରକୁ କେହି ଯାଇପାରୁନାହାନ୍ତି, ଆଉ ବାଟ ବି ନାହିଁ ଶ୍ମଶାନ ଭିତରକୁ ଯାଇକି ପୋଡ଼ାପୋଡ଼ି କରିବାକୁ। ଆଉ ଲୋକମାନେ ବାହାର ଜାଗାରେ ପୋଡ଼ାପୋଡ଼ି ହେଉଛନ୍ତି। ଏପଟର ଆମେ ବି ଯାଇପାରୁନୁ ସାପ ମାପ ଭୟରେ।
ବର୍ତ୍ତମାନ ବଣ ଜଙ୍ଗଲ ଭଳିଆ ହେଇକି ରହିଲା। କାମ ଲୋକ କାମ କରିକି ପଳେଇଲେ, ବାସ୍ ତାଙ୍କ ଚୁପ୍ ରହିଲେ। ବର୍ତ୍ତମାନ ସାପ ଚାଲୁଛି, ଲୋକମାନେ ଭିତରକୁ ଯାଉନାହାନ୍ତି, ଶବ ନେଇକି ଯାଇପାରୁନାହାନ୍ତି।
ଆଉ ଲୋକମାନେ ତ ଆସୁଛନ୍ତି, ତା ଦ୍ୱାରା ଆହୁରି ଘର ଦ୍ୱାର କରିକି ଇଏ କରିଦେଉଛନ୍ତି, କିଛି ସଫାସଫି କରୁନାହାନ୍ତି, କିଛି କାହାକୁ କହୁନାହାନ୍ତି। ବାହାରେ ପୋଡ଼ୁଛନ୍ତି, ସେଇଠି ବି ପୋଡ଼ି ପକାଉଛନ୍ତି ତା ଉପରେ ଉପରେ।
ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଶ୍ମଶାନ ଘାଟଟି ପୁନରୁଦ୍ଧାର ପାଇଁ ପଞ୍ଚାୟତ କିମ୍ବା ବ୍ଲକ ପ୍ରଶାସନ କେହି ବି ନଜର ଦେଉନଥିବା ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ତେବେ ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ କରାଯାଇ ପଥ ପରିଷ୍କାର ପାଇଁ ବ୍ୟବସ୍ଥା କରିବେ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ।
ଯେହେତୁ ଆଗରୁ ତାଙ୍କର ଏଭଳି ହେଇକି ପଡ଼ିଛି, କିନ୍ତୁ ଆମେ ଆସିଲା ପରେ ୟା ଦ୍ୱାରା ଏନ୍ଆର୍ଜିଏସ୍ରେ ଆମେ ବଜେଟ୍ ରଖିଛୁ ଯେ ଶ୍ମଶାନକୁ ପରିଷ୍କାର କରି କେମିତି ଶ୍ମଶାନ କାର୍ଯ୍ୟକ୍ରମ କାର୍ଯ୍ୟରେ ଲାଗିବ, ସେ ପାଇଁ ବି ଆମେ ରାସ୍ତା କରିବୁ ଖୁବ୍ ଶୀଘ୍ର ଏବଂ ତାକୁ କେମିତି ଲୋକମାନଙ୍କର ଉପକାର ଆସିବ, ଶବ କେମିତି ଦାହ କରାଯାଇପାରିବ, ସେ ପାଇଁ ଆମେ ବହୁତ ଚେଷ୍ଟା କରୁଛୁ ଏବଂ ଖୁବ୍ ଶୀଘ୍ର ପଦକ୍ଷେପ ନେବୁ।
କେବେ ଏହି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଶ୍ମଶାନ ଘାଟଟିର ପୁନରୁଦ୍ଧାର ହେଉଛି ତାହା ଦେଖିବାକୁ ବାକି ରହିଲା। ଚାନ୍ଦବାଲିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।